ସମସ୍ତଙ୍କୁ ନମସ୍କାର, ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଏବେ ଚାଲ, ମୋ ଦେହ ଟିକେ ଭଲ ନାହିଁ ତ ସେଥିପାଇଁ ମାନେ ମୁଁ ମୁଣ୍ଡ ବିନ୍ଧୁଛି ସକାଳୁ, କେଉଁଥିପାଇଁ କ'ଣ ହେଉଛି କି ଜଣା ନାହିଁ। ଚାଲ, କିଛି ନାହିଁ, ଆଉ ଥରେ କହିଦେବି ସମସ୍ତଙ୍କୁ ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ଚାଲ, ଆଉ ଆଜି ତ ହେଉଛି ଶୁକ୍ରବାର, ତ ଦେଖିବା ଆଜିର ଦିନ ଯାକର ଅପଡ଼େଟ୍ କ'ଣ ହେଉଛି, ମୁଁ ଆପଣମାନଙ୍କୁ ବତେଇଦେବି। ତ ଚାଲ, ଆଉ ଛୁଟି ତ ଅଛି। କଣ୍ଢେଇ ମା ତ ଆସିକି ଆଜି ଗାଧେଇ ପାଧେଇକି ରେଡ଼ି ହେଇକି ଶୋଇଲାଣି ଖାଇକି। ଅଛି ମା ଆମର ଉଠିକି ଗାଧେଇକି ରେଡ଼ି, ମମି ରେଡ଼ି କରୁଥିଲେ ବୋଧେ, କିନା ପୂଜା କରୁଥିଲି। ତ ମୁଣ୍ଡଟା ଟିକେ ବିନ୍ଧୁଛି, ମାନେ ହେଡ଼ା ଖେଡ଼ା ହେଲା ବେଳେ ହେଉଛି, ତ ଭଲ ଲାଗୁନି, ତ ସେଇଥିପାଇଁ ମମି ରେଡ଼ି କରିଦେଉଛନ୍ତି। ତ ଏବେ ଚାଲ ଯିବା ଦେଖିବା, ଆଉ ଟିକେ ଚାହା ପିଇଦେବା, କାହିଁକିନା ମୁଣ୍ଡଟା ହେଡ଼ାକ ହେଉଛି। ତ ସାର୍ କହିକି ଆସିଛନ୍ତି ଚାହା ଟିକେ ପିଇକି ଟ୍ୟାବଲେଟ୍ ଖା ବୋଲି। ତ ଯିବା ଏବେ ଚାହା ପିଇଦେବା, ତାପରେ ଦେଖିବା ଆଗକୁ ଦିନ ଯାକ କ'ଣ ହେଉଛି, ଆପଣମାନଙ୍କୁ ବତେଇଦେବି। ଚାଲନ୍ତୁ। ଫାଇନାଲି ପୂଜା ତ ସରିଗଲା, ଆଉ ଏବେ ଭୋଗ ତ ଭାତ ଆଉ ଗାଁ ପଟା ବିନ୍ସ କି ଫୁଲକୋବି ଭଜା ହେଇଥିଲା। ଏବେ ଚାଲ ଯିବା। ସବୁ ରଖିଦେଇଛି, ଏବେ ଟିକେ ଚାହାଟା ପିଇଦେବା। ଚାହା ପିଇଦେଲେ ଭଲ ଲାଗିବ ମୁଣ୍ଡଟା। ଢଳିଯିବ। ମୁଁ
ହଁ। ହେ ଚାଲୁ।
ପିଙ୍କି ମ୍ୟାଡ଼ାମ୍ ଏଠି କ'ଣ ନାସ୍ତା ପାଇଁ ଫୁଲ ଭରା ମାନେ ଲେମ୍ବୁ ଭାତ ବନଉଛି, ସବୁ ରେଡ଼ି କରୁଛି। ହେଇସାରିଲେ ଦେଖେଇବି। ଗୁଞ୍ଜୁରି ମା ଆମର ଉଠିକି କ'ଣ କ'ଣ ହେଉଛି।
ଭଲ।
ଦେଖିପାରିବେ, ସେଟା ହେଉଛି ଫୁଲହରା ହେଇଗଲା ରେଡ଼ି। ଏଚି ମା ଆମର ନେଇକି ପଳେଇଲାଣି ଆଜ୍ଞା। ଦେଖିଆ, ଏଚି ମା ଆମର ମଟର ଭାତ ଅଛି ଖାଇବେ ବୋଲି। ଖୁଆଇଦେବା ଚାଲ। ସାର୍ ତ ଦୋକାନକୁ ଯାଇଥିଲେ, ଆସିକି ଲୁହରା କୋବି ବିନ୍ସ ଭଜା ଖାଉଛନ୍ତି। ଭଜା କେମିତି ଲାଗୁଛି ସାର୍? ଦେଶୀ ଭଜା। ଲୁହରା ସାରୁ ଆଳୁ ବସେଇଦେବା, ସିଝେଇଦେବା। ସବୁବେଳେ ତରକାରୀ ପତ୍ର ଖାଉଛନ୍ତି, ସେଥିପାଇଁ ସାର୍ କହିଲେ, ମମି କହିଲେ ସାରୁ ଆଳୁ ସିଝେଇ ଦେଲେ, ଶୁକ୍ରବାର ସେ ଆଇଁଷ ଖାଇବେନି, ସେଥିପାଇଁ ଚାଲ ସାରୁ ଆଳୁ ସିଝେଇଦେବା। ଅଣପାଣି ହେବ, ସ୍ପେଶାଲ ଅଣପାଣି। ଏବେ ତ ଅଣପାଣି ମମି ବନଉଛନ୍ତି, ସ୍ପେଶାଲ ଅଣପାଣି, ଭାତ, ଭଜା, ବାଇଗଣୀ, ସେଥିରେ ପୁଣି ଅଣପାଣି।
ବଢ଼ିଆ ଲାଗୁଛି।
ଭାଇ ଆମର ଗୋଟେ ଶୁଖୁଆ ଆଉ ଭାତ ଭଜା।
ଆଇଁଷ ଭିତରେ ଗୋଟେ ପଡ଼ିଛି ରାମା।
ବଡ଼ ଶୁଖୁଆ।
ରାମା ରାମା।
ମମି ଗୋଟେ ଅଣପାଣି ବନେଇଛନ୍ତି, ଆଉ ଗୋଟେ ଅଣପାଣି
ନାଇଁ, ଖାଇକି ଆସିବ ଆଜି।
ଆଉ ଏଠି ସାରଙ୍କ ପାଇଁ ବି ବାଢ଼ି ଦେଇଛି ଭାତ ଆଉ ଭଜା। ବାଇଗଣୀରେ ତ ଯେଉଁମାନେ ଖାଉଥିବେ ଜାଣିଥିବେ, ବାଲେଶ୍ୱର ସାଇଡ଼୍ ଲୋକ ବେଶୀ ମୁଢ଼ିରେ ବାଇଗଣୀ ସେମାନେ ଖାଇବେ।
ସାରୁ ଏ ଆଳୁ ଖଣ୍ଡେ ରଖିଦେ।
ଖାଇବ ନା?
ନାଇଁ, ହେଲୋ।
ହୁଁ।
ଖଣ୍ଡେ ଆଳୁ ନେ, କୋଉଥିରେ ରଖିବି?
ଏଇଟା କ'ଣ ହେଇଥିଲା କି? ହେଇ ହେଇ, ତାର ଉପରେ ଥାଇ ଫୁଲ ଅଛି ଦିଅ। ସାରୁ କାହିଁ କାଢ଼ିଲ ଆଉ?
ମତେ ବେଶୀ ଭଲ ନାହିଁ ହେଇଠି ପୁଅର ତାଟି ହବ ହେଲା ସେଟା କେତେ।
ତମକୁ ତମ ବହୁତ ସାରୁ କାଢ଼ିଦେଲ କି?
ଏ ଗୋଟା କାଟି ଦେଇଥିଲି।
ମୁଁ ତାଙ୍କୁ ଦେଇଦେଲି ହେଲା ତିନିଟା, ସେ ସାରୁ ଭଲ ପାଆନ୍ତି ନା, ତମକୁ ହେଲେ ଗୋଟେ ଆଉ ଛୋଟିଆ ତିନିଟା ଦେଇଥିଲି। ଦିଅ।
ଆବଶ୍ୟ।
ସେ ମମି ତ ସାରଙ୍କର ଅଣପାଣି କରିছে। ଆସୁନ, ଶୁଭୁନି? ଗରମ ଗରମ।
ଆରେ କହୁଥିଲି ଇଏରେ ଗରମ କଲ ମେସିନଟାରେ?
ହଁ।
କାହିଁ?
କାହିଁ, କ'ଣ ହବ କି?
ମେସିନଟାରେ ଭଲ ଲାଗେନି।
ମମିଙ୍କର ଅଣପାଣି ସରିଗଲା, ପୁଣି ଆହୁରି ଲୁଣ ଆହୁରି ପାଣି ଦେଇକି ଅଣପାଣି।
ଲୁଣ ପାଣି କ'ଣ ଅଭାବ ଅଛି?
ଆଉ ଜଣେ ସାର୍ ସବୁବେଳେ କହିବେ।
ଲୁଣ ପାଣି ଢାଳିଲା ମାନେ ହେଲା ଅଣ ପାଣି, ଆଉ କ'ଣ?
କ'ଣ ଅଣପାଣି ସରିଯିବ, ପୁଣି ଆହୁରି ପାଣି, ପୁଣି ଲୁଣ ଦେଇକି ପୁଣି ଆହୁରି ପାଣିଆ ପାଣିଆ କରିଦିଅ, ହାପୁଡ଼ି ଦିଅ ବସିକି। ସାର୍, ଆଜି କେମିତି ଲାଗୁଛି? ସବୁବେଳେ ତରକାରୀ ପତ୍ର, ଆଜି ଅଣପାଣି କେମିତି ଲାଗୁଛି?
ଠିକ ଅଛି।
ଅଣ ପାଣି ଭଜା।
ସବୁଦିନ ଗୋଟେ ପ୍ରକାର ଖାଇବା କଥା ନୁହଁ।
ଅଣପାଣି ଭଜା, ପିଆଜ, କଞ୍ଚା ଲଙ୍କା ସବୁ ପଡ଼ିଛି।
ଚକା ଚକା ବାଇଗଣୀ।
ବାଇଗଣୀ ଆଉ କୋବି ଚପ।
କୋବି ଚପ।
କୋବି ଚପ ନୁହଁ।
65।
65 ନା 70?
55।
କୋବି ପକୋଡ଼ା ଏରା, ଚପ ନୁହଁ। ଚପ ଯାରା ଖାଲି ବେସନ ଗୋଳାଇ ଛଣା ହେଉଛି ଆମ ଗାଁ ମାନଙ୍କରେ।
65 ଆଉ ଗୋଟେ ପ୍ରକାର ଅଛି।
ଚାଲ, କଣ୍ଢେଇ ମା ତ ଏଠି ତାଙ୍କୁ ଟେକି ବସି ମୋବାଇଲ ଦେଖୁଛି। କ'ଣ ପାଇଁ ମୁଁ ତ ନେଇଯାଇଛି, ଆହୁରି ଥୁଆ ହେଇଛି ଆମ ପାଇଁ।
ତ ଲଞ୍ଚ କରିସାରିଲେଣି। ଏବେ ବି ଲଞ୍ଚ କରିଦେବା। ଭାତ, ଭଜା, ଡାଲି, ତ ଅଣ ପାଣି ବି ରେଡ଼ି କରିଦେଇଛି। ଏଠି ବାଇଗଣ ପକୋଡ଼ା ବି ଅଛି, ତ ଅଣ ପାଣିରେ ପକେଇକି ଖାଇବା। ତ ଚାଲ ଏବେ ଯିବା କରିବେ। ତ ଝୁଲଣ ମୁଁ ବାଛିକି ରଖିଦେଇଛି, ଏବେ ଝୁଲଣ ଭାଜିବା। ଆଉ ଝୁଲଣ ଭଜା ତ ବହୁତ ବଢ଼ିଆ ଲାଗେ, କାରଣ ଦେଶୀ ଝୁଲଣ। ତ ଏଇନା ନାଇଟ୍ରେ ଝୁଲଣ ଭଜା, ରୁଟି ଆଉ ସାରଙ୍କ ପାଇଁ ଆଳୁ ଭାଜିବା। ତ ଏବେ ଚାଲ ଆଗ ସବୁ ରେଡ଼ି କରିଦେବା। ହେଇଗଲା ଝୁଲଣ ଭଜା, ଆଳୁ ବି କାଟିକି ରଖିଦେଇଛି, ଆଳୁ ଭାଜିଦେବା, ତାପରେ ରୁଟି କରିବା। ଆଳୁ ଭଜା ବି ହେଇଗଲା ରେଡ଼ି। ଏ ପଲମ ବସିଲା, ରୁଟି କରିଦେବା। ଅଟା ବି ବାକି ରଖିଦେଇଛି।
నేను డైరెక్ట్ దీనిలో తీసుకో.
స్వామియే శరణం శరణ పునయప్ప.
స్వామియే శరణం శరణ పునయ్యప్ప.
స్వామియే శరణం శరణ పునయప్ప.
స్వామియే శరణం శరణ పునయ్యప్ప.
ఒకటవ మెట్టు శరణ పునయప్ప.
రెండవ మెట్టు శరణ పునయ్యప్ప.
మూడవ మెట్టు శరణ పునయప్ప.
నాలుగవ మెట్టు శరణ పునయ్యప్ప.
ఐదవ మెట్టు శరణ పునయప్ప.
ఆరవ మెట్టు శరణ పునయ్యప్ప.
ఏడవ మెట్టు శరణ పునయప్ప.
ఎనిమిదవ మెట్టు శరణ పునయ్యప్ప.
తొమ్మిదవ మెట్టు శరణ పునయప్ప.
10వ మెట్టు శరణ పునయ్యప్ప.
11వ మెట్టు శరణ పునయప్ప.
12వ మెట్టు శరణ పునయ్యప్ప.
13వ మెట్టు శరణ పునయప్ప.
14వ మెట్టు శరణ పునయ్యప్ప.
15వ మెట్టు శరణ పునయప్ప.
16వ మెట్టు శరణ పునయ్యప్ప.
17వ మెట్టు శరణ పునయప్ప.
18టాంబడి శరణ పునయ్యప్ప. స్వామి శరణం అయ్యన్ శరణం అయ్యప్ప శరణం శరణ పునయ్యప్ప. స్వామి శరణం అయ్యన్ శరణం అయ్యప్ప శరణం శరణ పునయ్యప్ప. స్వామి శరణం అయ్యన్ శరణం అయ్యప్ప శరణం శరణ పునయ్యప్ప. స్వామి శంకరాయ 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 మంగళం. శంకరీ మనోహరాయ శాశ్వతాయ మంగళం. గురువరాయ మంగళం దత్తాత్రేయ మంగళం రాజరామ మంగళం రామకృష్ణ మంగళం అయ్యప్ప మంగళం శబరీశ మంగళం శబరీశ మంగళం శాస్తాయ మంగళం. మంగళం మంగళం నిత్యజయ మంగళం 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 నిత్యశుభ మంగళం రామ
మంగళం నిత్యజయ మంగళం
మంగళం మంగళం నిత్యశుభ మంగళం. రామ లక్ష్మణ జానకి జయ బోలో హనుమాన్ కి. రామ లక్ష్మణ జానకి జయ బోలో హనుమాన్ కి. దాసాను దాస ఆంజనేయ, శ్రీరామదూత ఆంజనేయ, శ్రీవాయుపుత్ర ఆంజనేయ, శ్రీరామదూత ఆంజనేయ. రామ లక్ష్మణ జానకి జయ బోలో హనుమాన్ కి. రామ లక్ష్మణ జానకి జయ బోలో హనుమాన్ కి.
ବାଇଗଣଟା।
ତାର ମୋ ଲାଗି ଡିମ୍ପଲ ପଡ଼େନି, ତାର ଦୁଇଟା ଡିମ୍ପଲ ପଡ଼ିଛି।
ଯୋଉଟା।
ହୁଁ, ମୁଁ ଲକ୍ଷ୍ୟ ଦେଲି। କ'ଣ ସେଇଟା କରୁଛୁ ତୁ ଏଥିରେ? ତୁ ମମି ବ୍ଲାଉଜ କ'ଣ କରୁଛୁ? ଆଁ ବାକୁଡ଼ା ପେଚି ଦୁଷ୍ଟ ନଟଖରର ନମ୍ବର 1। ଇ ଇ।
ହାଏ, ନମସ୍କାର। ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ତ ଦେଖିଲେ ବହୁତ ବଢ଼ିଆ ବଢ଼ିଆ କ୍ଲିପ୍ ଅଛି, କାହିଁକିନା ପେଚି ମା ମୋର ଟିକେ ବ୍ଲାଉଜ୍ ଧରିକି ମାନେ ସେ ତାର ତା ହୋସରେ ରହିକି ତାର ଖେଳୁଥିଲା। ଆଉ ବାକି ସକାଳ ତ ନାସ୍ତାରେ ଫୁଲହରା ହେଇଥିଲା। ଆଉ ଦ୍ୱିପହରକୁ ସାର୍ କହିଲେ କି ନାଇଁ, ମୋ ପାଇଁ କିଛି ମାନେ ତରକାରୀ କିଛି ବନାନି, ସବୁବେଳେ ତ ତରକାରୀ ଖିଆ ହେଉଛି। ତ ମମି ବି ସେ କଥା କହିଲେ, ଗାଁରୁ ସାରୁ ଆସିଛି, ଗାଁ ମାନେ ଗାଁ ଦେଶୀ ପରିବା ସବୁ। ତ ସାରୁ ଆଉ ବାଇଗଣ, ଆଳୁ ତ ସବୁ ପୁରା କାଲି କାହିଁକିନା ଇଏ ଭଜା ଭଜି କହିଲେ, ଆଉ କ'ଣ ଭଜା ଭଜି କରିବି ମନା କଲେ। ତ ବାଇଗଣକୁ ଟମାଟୋକୁ ଭାଜି ଦେଇଥିଲି ଆଉ ସାରୁ ଆଳୁ ସିଝା ହେଇଥିଲା। ତ ପୁରା ମସ୍ତ, ପୁରା ସ୍ପେଶାଲ୍ ଅଣ ପାଣି ହେଇଥିଲା।
ଆଉ ସାର୍, ମମି ସମସ୍ତେ ଅଣପାଣି ଖାଇଲେ। ମୁଁ ବି ଅଣପାଣି ଖାଇଲି, କିନ୍ତୁ ରିଙ୍କି କି ଭଲ ଲାଗିଲା, ସେ କ'ଣ ଖାଇଲାନି କାଲି। ନହେଲେ ଆମେ ସମସ୍ତେ ପୁରା ଦେଶୀ ପରିବାର ସବୁ ପୁରା ସ୍ପେଶାଲ୍ ଅଣପାଣି ହେଇଥିଲା। ତ ବହୁତ ବଢ଼ିଆ ଟେଷ୍ଟ ବି ଥିଲା। ତ ଚାଲ, ଆଉ ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି କିଛି ଭୁଲ ଥିବ, ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଦେଖିବା ଆପଣମାନଙ୍କ ପାଇଁ କ'ଣ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ନେଇ ଆସୁଛି। ତ ଆଜି ପାଇଁ ରଖୁଛି ଆଉ ଜୟ ଜଗନ୍ନାଥ, ବାଏ ବାଏ।